ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଅନ୍ତର୍ଗତ ୧ମ ସ୍କନ୍ଧର ୩ୟ ଅଧ୍ୟାୟସ୍ଥ ୬୫ରୁ ୭୦ ପଦାବଳୀଙ୍କୁ।
ଊନବିଂଶତି ରୂପେ ହରି ଯାଦବ ବଂଶେ ଅବତରି, କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କି କଟନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷୀକେଶ।
ଏହି ପଦାବଳୀ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ତିନୋଟି ଅବତାରଙ୍କ କଥା କୁହାଯାଇଛନ୍ତି। ଊନବିଂଶ ଅବତାର ଭାବରେ ମହାପ୍ରଭୁଙ୍କର ଧରାବତରଣ ହୁଏ ଏବଂ ନାମ ହୁଏ କୃଷ୍ଣ ଅବତାର। କୃଷ୍ଣ ଶବ୍ଦର ଯେଉଁ ଅର୍ଥ ଅଛି ତାହା ତ ଅତ୍ୟନ୍ତ ବ୍ୟାପକ। ଆକର୍ଷୟତି ଇତି କୃଷ୍ଣ, ଯେ ସମସ୍ତ ଭକ୍ତଜନଙ୍କୁ ଆକର୍ଷିତ କରନ୍ତି, ନିଜ ଆଡ଼କୁ ଘେନି ଆସନ୍ତି, ସେ ଅବତାର କୃଷ୍ଣ ଅବତାର। ଶ୍ରୀମଦ୍ ଭାଗବତ କହନ୍ତି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, କୃଷ୍ଣାବତାର ଗୋଟିଏ ଯେଉଁ ଅବତାରଙ୍କ ପାଖରେ ଏଭଳି କ'ଣ ଥିଲା, 16 ସହସ୍ର ଗୋପାଙ୍ଗନାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଆଣୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଂଶ ଅବତାର ହିସାବରେ ଯିଏ ଆସନ୍ତି ସେ ବଳରାମ ଅବତାର। କୃଷ୍ଣ ଏବଂ ବଳରାମ ଏ ଉଭୟ ଅବତାର ଏକ ସମୟରେ ହୋଇଥିଲା ବୋଲି ଭାଗବତ ପ୍ରମାଣ ଦିଅନ୍ତି। ଏ ଅବତାରର ପୃଷ୍ଠଭାଗରେ ଏଇ କଥା ହିଁ ଆସେ ଯେ ଏହି ଅବତାରରେ ସେମାନେ ବିଭିନ୍ନ ଆସୁରୀ ଶକ୍ତିର ବିନାଶ ସାଧନ କରିଥିଲେ, ସଜ୍ଜନମାନଙ୍କୁ ଆଗକୁ ଆଗେଇ ଯିବାର ପ୍ରେରଣା ଦେଇଥିଲେ। ଏହି ଅବତାର ଭିତରେ ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅବତାର ଆମ ଆଖି ଆଗକୁ ଆସନ୍ତି ସେ ହେଲେ ଜ୍ଞାନର ଅବତାର, ଭଗବାନ ବୁଦ୍ଧଙ୍କର ଅବତାର। ଯେତେବେଳେ ଜ୍ଞାନ ନ୍ୟୁନୀକୃତ ହୋଇଯାଏ ଏବଂ ଅଜ୍ଞାନର ମାତ୍ରା ବଢ଼ି ବଢ଼ି ଚାଲେ, ସେତେବେଳେ ଭଗବାନ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବତାର ଗ୍ରହଣ କରି ଏ ଜଗତକୁ, ଏ ବିଶ୍ୱକୁ, ଏ ସୃଷ୍ଟିର କଲ୍ୟାଣ ପାଇଁକି ଜ୍ଞାନ ପ୍ରଦାନ କରିଥାନ୍ତି। ଭଗବାନ ବୁଦ୍ଧଙ୍କର ଅବତାର ପଛରେ ଏ ଜ୍ଞାନ ପ୍ରଦାନ ହିଁ ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି ଭାଗବତ ପ୍ରମାଣ ଦିଅନ୍ତି। ବୋଲିଏ ଭଗବାନ ବୁଦ୍ଧଦେବ ମହାରାଜ କି।